ଭାଇମାନେ, ହ୍ୱାଇଟ୍ ଅଛି, ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି କହିଥିଲି ଆର ଭିଡ଼ିଓରେ, ଆପଣଙ୍କ ପାଇଁ ପୁଣି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଆଣି। ତ ଦେଖିପାରୁଥିବେ ଭାଇ, ଆମ ପାଖରେ କ'ଣ ଅଛି? ହିରୋର ଏକ୍ସପଲ୍ସର ଆମର 200 T4V, ଯେଉଁଟା ଭର୍ସନ୍ 4 ଆମର। ତ ଦେଖିପାରୁଥିବେ, ଗାଡ଼ି ଲୁକ୍ ଦେଖିପାରୁଥିବେ। ତ ଭାଇ, ଗାଡ଼ି ତ ଲୁକ୍ ତ ପୁରା ଖତରନାକ ହେଇଛି, ଯେଉଁଟା କଫି ବ୍ଲାକ୍ରେ ଆସୁଛି ଭାଇ, ପୁରା ଦେଖିଲା ବେଳକୁ ତ ମାନେ ପୁରା କ'ଣ ହେଇଯାଉଛି ପୁରା। ତେବେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏବେ ଯିବା, ପୁରା ଫୁଲ୍ ଡିଟେଲ୍ସ ଆର ଜାଣିବା। ଗାଡ଼ି ଆପଣ ବାଏ କରିବେ କି ନାହିଁ, ଭିଡ଼ିଓ ଦେଖିଲା ପରେ ଜାଣିଯିବେ ଅଲରେଡ଼ି। ତ ଏବେ ଲେଟ୍ କରିନା ଭିଡ଼ିଓ ଉପରକୁ ଯିବା। ତ ଭିଡ଼ିଓ ଫୁଲ୍ ଯାଏଁ ଦେଖନ୍ତୁ, ଜାଣିପାରିବେ ଗାଡ଼ି ବିଷୟରେ। ତ ଆଉ ଲେଟ୍ କରି ଭିଡ଼ିଓ ଉପରକୁ ଯିବା। ତ ଭାଇ, ଆଉ ଲେଟ୍ କରିନା ଭିଡ଼ିଓ ଉପରୁ ଯେମିତି କହିଲି କି ଆସିବା। ତ ଭାଇ, ଦେଖିପାରୁଥିବେ ଆମ ଗାଡ଼ିର ଭାଇ ଲୁକ୍ଟା ଦେଖିପାରୁଥିବେ। ଫାଷ୍ଟ ହେଡ଼ଲାଇଟ୍ର, ତ ଆମର ହେଡ଼ଲାଇଟ୍ରେ ଦେଇଦେଇଛି ଭାଇ, ଯେଉଁଟାକି ଆମର LED ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ତ LED ଦେଇଛି ହେଡ଼ଲାଇଟ୍, ଯେଉଁଟା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଇଣ୍ଡିକେଟରଟା ବି ଦେଖାଉଛି। ଏଇଟା ଭାଇ ହାଜାର୍ଡ ସିଷ୍ଟମ୍ ନୁହଁ, ଆଗରୁ ଯେଟା ହାଜାର୍ଡ ସିଷ୍ଟମ୍ ନୁହଁ, ଫୋର୍ ଇଣ୍ଡିକେଟର ଯେମିତି ଦେଇଥିଲା ଆମର ଏକ୍ସଟ୍ରିମ୍ 160 ଦେଇଥିଲା, ଏଥିରେ ନାହିଁ ଭାଇ। ଦେଖନ୍ତୁ, ଏଇଟା ଭାଇ ଆମର ସିଙ୍ଗିଲର ଦେଇଛି। ଏଇଟା ମୁଁ ସିଙ୍ଗିଲ ଇଣ୍ଡିକେଟର ଭାଇ ଅନ୍ କରିଛି। ତ ଆମର LED ଦେଇଛି, ଯେଉଁଟାକି ଭାଇ LED ଦେଇଛି, କିନ୍ତୁ ମାନେ ଏତେ ତଳକୁ ଯାଇନି କି ମାନେ LED ଦେଇଛି। ତ ଭାଇ, 200 CC ହେଲାଣି। ଆଉ ପ୍ରାଇସ୍ଟା ବି ଆପଣ ଶୁଣିଲେ, ତ ପ୍ରାଇସ୍ଟା ବି ଲାଷ୍ଟକୁ କହିବି। ପୁରା ଭିଡ଼ିଓ ଦେଖନ୍ତୁ, ଲାଷ୍ଟକୁ କହିବି, ନହେଲେ ମଝିରେ କହିବି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଇଣ୍ଡିକେଟରଟା ଭାଇ ବହୁତ ବଢ଼ିଆ ଲାଗୁଛି ମୋତେ। LED ଦେଇଛି, ଯେଉଁଟାକି ମାନେ ଠିକ୍ଠାକ୍ ଅଛି, ବେଷ୍ଟ ଅଛି। ତ ଦେଖିପାରୁଥିବେ, ତାପରେ ଆମ ସସ୍ପେନ୍ସନ୍ ରହିଲା, ଯେଉଁଟାକି ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍, ଯେଉଁଟାକି ମାନେ ଥିଲା ଆମର ଏଥିରେ ଥିଲା, ଯେଉଁଟା ଆମର କେଉଁଟା 160 ଆର୍ ଥିଲା, ଯେଉଁଟା ଭଲ ଅଛି। ଏଥିରେ ବି ସେମ୍ ଦେଇଛି ଟେଲିସ୍କୋପିକ୍ର, ଏ ରବରଟା ଦେଇଛି ଆମ ସସ୍ପେନ୍ସନ୍ ଇଏରେ, ବହୁତ ବଢ଼ିଆ ଲାଗୁଛି। ଯେଉଁଟାକି ଆମର ନର୍ମାଲି ହିମାଲୟାନ ହେରିକା ଆଗରୁ ଯେମିତି ଆସୁଥିଲା ବାଇକ୍ରେ ସବୁ, ତ ଭଲ ଦେଉଛି ଭାଇ। ଏଇଟା ଆମର ମୋତେ ବଢ଼ିଆ ଲାଗେ। ମୁଁ NS ଲଗେଇବି ବୋଲି ଖୋଜୁଛି, ବଟ୍ ପାଉନି। ବହୁତ ବଢ଼ିଆ ଦେଇଛି। ତ ଦେଖିପାରୁଥିବେ, ତାପରେ ଆମର ରହିଲା ମଡ଼ଗାର୍ଡ଼ଟା। ମଡ଼ଗାର୍ଡ଼ଟା ବି ଦେଖନ୍ତୁ, କଲର୍ଟା ନା ପୁରା କଫିର, କଫି ତ ନୁହଁ, ତାଠୁ ଟିକେ ଫିକା, ଟିକେ ଫିକା ଦେଇଛି। ବହୁତ ବଢ଼ିଆ ଲାଗୁଛି କଲର୍ଟା ଦେଖିବାକୁ, ଯେଉଁଟାକି ଆମର ବହୁତ ବଢ଼ିଆ ଲାଗୁଛି। ତ ଭାଇ, ଆର ଦେଖିପାରୁଥିବେ ଟାୟାର ସାଇଜ୍ ଦେଖନ୍ତୁ। ଆର ଟାୟାର ସାଇଜ୍ ଦେଇଛି ଭାଇ 100ରେ 80, ଯେଉଁଟାକି ଆମର ନର୍ମାଲି ପ୍ରାୟ ନର୍ମାଲ ଗାଡ଼ିରେ ଯେଉଁଟାକି 100 CC, 160 CC, 150 CC ଯେଉଁଟା ଦିଏ ନର୍ମାଲ, ତ 100 CC ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଡିସ୍ଟା ଆମର ତ ରହିଗଲା ଭାଇ 272 mm, ଯେଉଁଟା ଆମର ଡିସ୍ ରହିଗଲା। ଆଉ ଆର ଫ୍ରଣ୍ଟ ଭାଇ ABS, ଆର ଫ୍ରଣ୍ଟ ଡିସ୍ ଅଛି ପ୍ଲସ୍ ABS ଅଛି, ଯେଉଁଟା ଫ୍ରଣ୍ଟର ଆମର। ତ ଆମର ରିଅରର ଭାଇ ରହିଗଲା, ଆମର ରିଅର ତ ଦେଖିପାରୁଥିବେ, ରିଅରର ଆମର ରହିଗଲା ଭାଇ ଆମର ଏଇଟା ସିଙ୍ଗଲ ଚ୍ୟାନେଲ୍ ABS କହିଦେଉଛି ଆଗରୁ, ଏଇଟା ସିଙ୍ଗଲ ଚ୍ୟାନେଲ୍ ABS। ଆଉ ହେଲା ଡୁଆଲ୍ ଡିସ୍, ମାନେ ପଛରେ ବି ଡିସ୍ ଅଛି, ଆଗରେ ବି ଡିସ୍ ଅଛି, ବଟ୍ ABS ହେଲା ସିଙ୍ଗଲ ଚ୍ୟାନେଲ୍, ଯେଉଁଟା ବହୁତ ବେଷ୍ଟ ଅଛି। ତ ଏବେ ଆମର ଦେଖିବେ, ତାପରେ ମିଟର ବକ୍ସ ଦେଖିବେ। ଦେଖି ଯେମିତି କହିଲି ମିଟର ବକ୍ସ, ତ ମିଟର ବକ୍ସ ଆର ଦେଖିପାରୁଥିବେ। ତ ମିଟର ବକ୍ସ ଅନ୍ କରୁଛି। ତ ଏବେ ଫାଷ୍ଟ ଆଉ ଥରେ ଅଫ୍ କରିକି ଆପଣମାନଙ୍କୁ ଆଉ ଗୋଟେ ସିଷ୍ଟମ୍ ଦେଖୁଛି। ତ ଦେଖିପାରୁଥିବେ, ଆମର ଫାଷ୍ଟ ତ ରହିଗଲା 9 10 11, ହିରୋର ଗୋଟେ ଲୋଗୋ ରହିଗଲା, ଯେଉଁଟାକି ଅନ୍ ଅଫ୍ ଆସୁଛି। ତ ଏବେ ଯିବା ମିଟର ବକ୍ସ ଉପରକୁ। ମିଟର ବକ୍ସ ଦେଖିପାରୁଥିବେ, ଏଠି ଆମର ସାଇଡ୍ ଷ୍ଟାଣ୍ଡ ଲୋଗୋ ଦେଇଦେଲା, ଏଠି ଆମର ଫୁଏଲ୍ର, ଏଠି ନ୍ୟୁଟ୍ରାଲ୍, ଏଠି ABSର, ଏଠି ଇଞ୍ଜିନ୍ ଲୋଗୋ। ତ ଏବେ ଆମ ଏଥିରେ କ'ଣ ରହିଯାଉଛି? ନର୍ମାଲି ଏଇଟା ଆମର LED console ଦେଇଛି, ଯେଉଁଟାକି ମାନେ ବହୁତ ପୁରୁଣା ସିଷ୍ଟମ୍ ଦେଇଛି, ମାନେ LED console, but ଟିକେ ପୁରୁଣା ଟାଇପ୍ର ଲାଗୁଛି ଦେଖିଲେ। ଆଉ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ନାହିଁ, ଯେଉଁଟାକି ଆମର ଥିଲା ନର୍ମାଲ ଗାଡ଼ି, ତ ଏଥିରେ ନାହିଁ। ଆମର 160 ଯେଉଁଟା ଥିଲା, ଏଥିରେ ନାହିଁ। ତ ଆମର ଦେଖିପାରୁଥିବେ, ଏଥିରେ ଆମର ଯେମିତି ରହିଗଲା ଆଭରେଜ୍ ଟାଇମ୍ ଦେଇଦେଇଛି, ଟ୍ରିପ୍ ବଗେରା ତ ଗାଡ଼ି ନର୍ମାଲ ଦିଏ, ଏଥିରେ ଦେଇଛି, ଅଡ଼ିଓ ଦେଇଛି। ତ ଭାଇ, ଗାଡ଼ି ସବୁ ବେଷ୍ଟ ବେଷ୍ଟ ଦେଇଛି, ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଭାଇ, ଗୋଟେ ମେନ୍ ଜିନିଷ ଗାଡ଼ିରେ, ଯେଉଁଟାକି ମାନେ ନର୍ମାଲ ଗାଡ଼ିରେ ସମସ୍ତେ ଖୋଜନ୍ତି ଆଉ ଲଙ୍ଗ୍ ଟ୍ରାଭେଲ୍ କଲାବେଳକୁ ତାଙ୍କୁ ଦିକ୍କତ ହୁଏ, ତ ଭାଇ ଦେଇଦେଇଛି। ତ ଦେଖିପାରୁଥିବେ, ଚାର୍ଜିଂ ପଏଣ୍ଟ ଭାଇ ଦେଇଛି ଏଇ ଜାଗାରେ, ମିଟର ବକ୍ସ ତଳେ ଦେଇଛି ଯେଉଁଟା ଚାର୍ଜିଂ ପଏଣ୍ଟ। ତ ଭାଇ ବହୁତ ବଢ଼ିଆ ଦେଇଛି। ଆମର ମିଟର ବକ୍ସ ଦେଖିଲେ କେମିତି କ'ଣ। ଆଉ ଏଇଠି ଆମର ଦେଇଦେଇଛି ମୋଡ଼ ବଟନ୍, ଆଉ ଏଠି ସେଟିଂ ବଟନ୍ ଦେଇଦେଇଛି ଆମର ନର୍ମାଲ ଯେମିତି ଦିଏ। ତ ଭାଇ, ମୋତେ ଓଭରଅଲ୍ ଠିକ୍ଠାକ୍ ଲାଗିଲା, କାରଣ ସବୁ ମିଟର ବକ୍ସ ଦେଇଛି ଠିକ୍ଠାକ୍, ଚାର୍ଜିଂ ପଏଣ୍ଟ ଅଛି, ଯେଉଁଟାକି ମେନ୍ ନିହାତି ଦରକାର ସବୁ ଲୋକଙ୍କୁ, ମାନେ ଗାଡ଼ି ଚଲାଇଲା ବେଳେ ତ ଭାଇ ଲଙ୍ଗ୍ ଟ୍ରାଭେଲ୍ କଲା ନିହାତି ଦରକାର, ସେଇଟା ବହୁତ ବଢ଼ିଆ ଦେଇଛି। ଆଉ ହେଲା ଭାଇ ଟ୍ୟାଙ୍କ କାପାସିଟି। ଆର ଟ୍ୟାଙ୍କ କାପାସିଟି ଭାଇ ମାତ୍ର 13 ଲିଟର, ଯେଉଁଟାକି ମାନେ ବହୁତ ବଢ଼ିଆ। ଆଉ ଏଇଟା ମାନେ ଫୁଏଲ୍ ଇଞ୍ଜେକ୍ସନ୍ ଯେଉଁଟା ବହୁତ ଭଲ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣେଇବେ। ତ ଭାଇ, ଏବେ ଯେମିତି କହିଦେଲି, ତ ଟାଙ୍କି ତ ଦେଖିଲେ ଆମର 13 ଲିଟର ଯେମିତି କାପାସିଟି ଆମର ଟ୍ୟାଙ୍କ ଲିଟର। ଆଉ ରହିଲା ଭାଇ ମାଇଲେଜ୍। ମାଇଲେଜ୍ ଆର ଭାଇ 50 ଖଣ୍ଡେ ଧରିକି, 50 ବି ନୁହଁ ଭାଇ, 45 40 ଭିତରେ ଧରିକି ଚାଲନ୍ତୁ। 50 ସେଇଟା ଥିଲା ଭାଇ 160, ବଟ୍ ଏଟା 40 ଧରିକି ଚାଲନ୍ତୁ, କାରଣ ଆର କମ୍ପାନୀ କ୍ଲେମ୍ କରୁଛି 43 45, ବଟ୍ 40 ଧରିକି ଚାଲନ୍ତୁ। ତା ତଳକୁ ବି ଦେଖେଇପାରେ, ତା ଉପରକୁ ବି ଦେଖେଇପାରେ, ଆପଣ ଚଲା ଡିପେଣ୍ଡ କରେ। ଆମର ଏଇଟା ଭାଇ ରହିଗଲା ଆମର ଯେଉଁଟାକି ଆମର ଏକ୍ସପଲ୍ସର ଗୋଟେ ଲୋଗୋ ରହିଗଲା, ଯେଉଁଟା 200 ଗୋଟେ ଲୋଗୋ ରହିଗଲା। ତ ବହୁତ ବଢ଼ିଆ ଲାଗୁଛି ଲୋଗୋଟା ବି ମୋତେ ଦେଖିକି। ଯେଉଁଟା କଫି କଲର୍ରେ ଭାଇ ଲେଖା ହେଇଛି 200ଟା, ଏକ୍ସପଲ୍ସଟା ଲେଖା ହେଇଛି ଆମର ସିଲଭର କଲର୍। ଯେଉଁଟା ଟ୍ୟାଙ୍କ କଲର୍ଟା ବି ଦେଖିପାରୁଥିବେ, ଗୋଟେ କେମିତି ମାନେ ଗୋଟେ ମ୍ୟାଟ୍ ଫିନିସିଂଟା, ଗ୍ଲୋସି ନୁହଁ ଭାଇ, ମ୍ୟାଟ୍ ଫିନିସିଂ। ବଟ୍ ମ୍ୟାଟ୍ ଫିନିସିଂରେ ବି ସେ ଗୋଟେ ଫିନିସିଂ ଥାଏ, ଯେମିତି ମାନେ କହନ୍ତି। ତ ଭାଇ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି କଲର୍ଟା, ପୁରା ମାନେ ହାତ ମାରିଲାରୁ ନା ପୁରା ସ୍ମୁଥ୍ ଲାଗୁଛି, ହାତ ମାରିଲା ପୁରା ମାନେ ଖସିଗଲା ଭଳିଆ ଲାଗୁଛି, ପୁରା ସେମିତି ପୁରା ସ୍ମୁଥ୍ ଲାଗୁଛି। ତ ଆମର ରହିଲା ଇଞ୍ଜିନ୍ ପାଖକୁ ଯିବା। ତ ଇଞ୍ଜିନ୍ ଆମର ଏଇଟା ହେଲା FI engine, ଯେଉଁଟାକି ଆମର ସେଇ ଯୋଗୁଁ ଆମର ମାଇଲେଜଟା ଯେମିତି ଦେବ 40 ଖଣ୍ଡେ। ତ ରହିଲା ତାପରେ ଭାଇ ଆମର ଆର BHP ଆଉ ଟର୍କ, ଯେଉଁଟାକି ମାନେ ନିହାତି ଦରକାର ଗାଡ଼ିରେ। ଆମର ପିଲାମାନେ ଯେଉଁମାନେ କିଣୁଛନ୍ତି ନା, BHP torque ଦେଖି ଆଜିକାଲି ପ୍ରାୟ ଲୋକ କିଣୁଛନ୍ତି। ତ ଆର ଆମର BHP ରହିଗଲା, ଯେଉଁଟାକି ଆମର 14 NM, ମାନେ 14, ସରି, 14 PS BHP ରହିଗଲା ଆର, ଯେଉଁଟାକି ଆମର ନର୍ମାଲ ଗାଡ଼ିରେ 200 CC ପୁଣି 14 PS। ଆଉ ହେଲା ଟର୍କ ହେଲା ଭାଇ ଆର 17, ଯେଉଁଟାକି ମାନେ ଚଳିବ, ଠିକ୍ଠାକ୍ ଅଛି ଭାଇ, ମାନେ ଏତେ ବି ଖରାପ ନାହିଁ କି ମାନେ କହିହେବନି, ତ ଠିକ୍ଠାକ୍ ଅଛି। ବିଏଚ୍ପି ଆଉ ଟର୍କ ଠିକ୍ଠାକ୍ ଅଛି। ଆଉ ରହିଲା ଭାଇ ଆର ଦେଖିପାରୁଥିବେ ଆମର ସସ୍ପେନ୍ସନ୍ ତ କହିଦେଲି ଆପଣ ଯେମିତି ଟେଲିସ୍କୋପିକ୍, ତ ମାନେ ବହୁତ ବଢ଼ିଆ ଲାଗିଲା ମୋତେ ବି ସସ୍ପେନ୍ସନ୍। ଆଉ ଆମର ରହିଲା ମିଡ଼ିଲଟା ବି ଦେଖିପାରୁଥିବେ ଭାଇ, ଆମର ଯେଉଁଟା ଦେଇଛି ମନୋସକ୍ର ସସ୍ପେନ୍ସନ୍, ଯେଉଁଟାକି ମାନେ ନର୍ମାଲ୍ 160 ଆର୍ ବି ଦେଇଥିଲା ମନୋସକ୍ର, ତ ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଆର ଦେଖନ୍ତୁ ସାଇଲେନ୍ସରଟା ଆମର ଇଞ୍ଜିନ୍ କେମିତି ବାହାରି ଆସିଛି, ନର୍ମାଲ୍ ସାଇଲେନ୍ସର ଏଇଟା ଭାଇ, ମାନେ ଯେମିତି ନର୍ମାଲ୍ ଗାଡ଼ିରେ ଦିଏ, ତ ଆର ବି ଯେଉଁ ପୁରୁଣା ମଡ଼େଲ୍ ଥିଲା ସେଥିରେ ବି ଏମିତି ଦେଇଥିଲା ସାଇଲେନ୍ସର। ଗୋଟେ ଆଦେରେ ଗୋଟେ ଚେଞ୍ଜନେସ୍ ଆଣିଛି, ଯେଉଁଟାକି ଆପଣଙ୍କୁ ମାନେ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନେ ଦେଖିବେ ସେ ଚେଞ୍ଜନେସ୍ଟା ବହୁତ ବଢ଼ିଆ ଲାଗିବ ମୋତେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଗାଡ଼ିରେ ଦେଖିପାରୁଥିବେ ଆମର ଯେମିତି ସେଲ୍ଫ ଦେଇଦେଇଛି ଷ୍ଟାର୍ଟ ପାଇଁ, ଆଉ ଗୋଟେ ରହିଗଲା ଭାଇ କିକ୍। କିକ୍ ସିଷ୍ଟମ୍ ଦେଖୁଛନ୍ତି, ଯେଉଁଠି ମାନେ ସେଲ୍ଫ କାମ ନ କରିବ କିକ୍ ମାରିବେ, ଯେଉଁଠି କିକ୍ କାମ ନ କରିବ ସେଲ୍ଫ କରିବେ। ତ ଭାଇ ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି, ଯେଉଁଟାକି ଏବେ ନର୍ମାଲ୍ ଗାଡ଼ିରେ ଆସୁନି, ପ୍ରାୟତଃ BS6 ମଡ଼େଲରେ ଆସୁନି। ତ ଭାଇ ବହୁତ ବଢ଼ିଆ ଲାଗୁଛି। ତ ଭାଇ ରହିଲା ସିଟ୍ କମ୍ଫର୍ଟ। ଆରେ ଭାଇ ସିଟ୍ କମ୍ଫର୍ଟ ମାନେ ସିଟ୍ଟା ବହୁତ ମାନେ ମୁଁ ଦେଖିଲି 160 ଆର୍ ସବୁ ଗାଡ଼ି ତ ଦେଖିଲି, ବଟ୍ ଆ ସିଟ୍ଟା ଭାଇ କିଛି ଗୋଟେ ଅଲଗା ଫିଲ୍ ଆଣୁଛି, ଯେମିତି ମାନେ ବସିଲେ ଯେମିତି ଲାଗିବ ମାନେ ଘର ଗଦି ଯାହା, ଏଇଟା ପୁରା ସେମ୍। ମାନେ ଦେଖିପାରୁଥିବେ ପୁରା ମାନେ ସ୍ପଞ୍ଜ, ପୁରା ସ୍ପଞ୍ଜ ଦେଖୁଛନ୍ତି, ପୁରା ସ୍ପଞ୍ଜ, ଯେଉଁଟାକି ମାନେ ଆଉ ପିଲିୟନ୍ ବାଲା ତ ଭାଇ ପୁରା କମ୍ଫର୍ଟଲି ବସିବ, ପୁରା ପ୍ଲେନ୍ ସିଟ୍, ଫ୍ୟାମିଲି ପାଇଁ ବି ପୁରା ବେଷ୍ଟ ଅଛି। ଆଉ ମାନେ ଆମ ପିଲାଙ୍କ ପାଇଁ, ମୋ ଏଜ୍ ପିଲାମାନଙ୍କ ପାଇଁ ବି ବେଷ୍ଟ ଅଛି ଏଇଟା, ଯେଉଁମାନେ ୟୁଜ୍ କରିବାକୁ ଚାହିଁବେ, ଗାଡ଼ି ଚଲେଇବାକୁ ଚାହିଁବେ। ତ ଭାଇ ଆମର ପଛ ରହିଗଲା, ଯେମିତି କହିଥିଲି ଆପଣଙ୍କୁ, ଆମର ପଛର ଖାଲି ଡିସ୍ ରହୁଛି, ଯେଉଁଟାକି ଆମର ABS ଦେଉନି, ଫ୍ରଣ୍ଟ ABS ଦେଉଛି, ଯେଉଁଟା ସିଙ୍ଗଲ ଚ୍ୟାନେଲ୍ ABS, ଆଉ ହେଲା ଡୁଆଲ୍ ଡିସ୍ ଦେଉଛି। ଆମ ପଛ ଟାୟାର ରହିଗଲା ଆମର 130/70, ଯେଉଁ ଟାୟାରଟା ଆମ ଫ୍ରଣ୍ଟ ରହିଗଲା 100ରେ 80, ପଛ ରହିଗଲା 130ରେ 70, ଯେଉଁଟାକି ମାନେ ବେଷ୍ଟ ଟାୟାର ତ ଠିକ୍ଠାକ୍ ଦେଉଛି। ତ ଏବେ ଯିବା ଆମର ମେନ୍ ଡିଫରେନ୍ସ ଯେଉଁଟା ଏବେ ଆସିଛି ଗୋଟେ ଗାଡ଼ିରେ ମେନ୍, ତ ଏବଂ ଦେଖେଇ ଦେଉଛି। ଦେଖିପାରୁଥିବେ ଭାଇ ମଡ଼ଗାର୍ଡ଼ ଦେଖୁଛନ୍ତି, ଏଇଟା ଭାଇ ଆର ମଡ଼ଗାର୍ଡ଼ ନୁହଁ, ମଡ଼ଗାର୍ଡ଼ ଭାଇ ରହିଲାଣି ତଳେ। ଆର ମଡ଼ଗାର୍ଡ଼ ଦେଖନ୍ତୁ, ନମ୍ବର ପ୍ଲେଟ୍ ଭାଇ ଏଠି ଲାଗିବ ଯାଇକି। ତ ମଡ଼ଗାର୍ଡ଼ ସିଷ୍ଟମ୍ ଆଗରୁ କ'ଣ ପ୍ରାୟତଃ ଗାଡ଼ିରେ ଏମିତି ମାନେ ଗୋଟେରେ ଦେଇଥାଏ, ବଟ୍ ଏଇଟାର ଦୁଇଟା ଅଛି, ଯେଉଁଟାକି ମାନେ ଏଠି ଇଣ୍ଡିକେଟର ଦେଇଦେଲା। ଏଟା ଯଦି ଆପଣ ଚାହିଁବେ ନା ଭାଇ ଖୋଲି ଦେଇ ବି ପାରିବେ, ମାତ୍ର ଦୁଇଟା ନଟ୍ ଖୋଲିବେ, ଏଇଟା ଖୋଲିଯିବ ଆରାମସେ। ନମ୍ବର ପ୍ଲେଟ୍ କେଉଁଠି ଲଗେଇବ ସେଟା ମୁଁ କହିପାରିବିନି ଭାଇ, ପୋଲିସ ହେଲେ ଆପଣଙ୍କ ଡିସିସନ୍, ମୋଡ଼ିଫାଇ କେମିତି ହେବ ମୁଁ କହିଦେଲି। ତ ଭାଇ ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି, ମୋତେ ବି ଏଇଟା ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଆମର ରହିଲା ଆର ପଛ ଡିସ୍ଟା, ମୁଁ କହିନଥିଲି, ପଛ ଡିସ୍ ଆର ରହିଯାଉଛି 220 mm, ଫ୍ରଣ୍ଟ ରହିଯାଉଛି 272 mm, ଯେଉଁଟା ପଛ ରହିଗଲା 222, 220 mm, ମାନେ 220, ଆଗ ରହିଗଲା 272। ତ ଏମ୍ ଏମ୍ ଠିକ୍ଠାକ୍ ଅଛି, ଡିସ୍ ଅଛି, ତ ବହୁତ ବଢ଼ିଆ ଅଛି। ବ୍ରେକିଂ ସିଷ୍ଟମ୍ ଆର ବହୁତ ବଢ଼ିଆ ଅଛି, ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ଆର ତିନିଟା କଲର୍ ଆସୁଛି, କଲର୍ ଦେଖିଦେଲେ ଫାଷ୍ଟ ତ କହିଥିଲି କଲର୍, ଆଉ ତିନିଟା କଲର୍ ଆସୁଛି, ଯେଉଁଟାକି ମାନେ ଆପଣମାନେ କିଣିପାରନ୍ତି ଅଲଗା କଲର୍। ଗୋଟେ ରେଡ଼୍ କଲର୍ ଆସୁଛି, ଆଉ ଗୋଟେ ନିଅନ୍ କଲର୍ ଟାଇପ୍ର ଗୋଟେ ଆସୁଛି। ତ ତିନିଟା କଲର୍ ଆସୁଛି, ଯେଉଁଟାକି ଆମର ମୋତେ ତ ଭାଇ ଏଇଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ରହିଲା ଆମର ଏକ୍ଜଷ୍ଟ ସାଉଣ୍ଡ ଟିକେ ଶୁଣିବା, କାରଣ ଏକ୍ଜଷ୍ଟ ଯଦି ଦେଖିଛେ ତ ଏକ୍ଜଷ୍ଟ ସାଉଣ୍ଡଟା ନ ଶୁଣିଲେ ଭଲ ଲାଗିବନି। ତ ଯିବା ଏବେ ଏକ୍ଜଷ୍ଟ ସାଉଣ୍ଡଟା ଶୁଣିବା। ତ ଭାଇ ଏବେ ଆଉ ଲେଟ୍ କରିନି, ଏବେ ଯିବା ଆମର ଏକ୍ଜଷ୍ଟ ସାଉଣ୍ଡଟା ଶୁଣିବା। ତ ଏକ୍ଜଷ୍ଟ ସାଉଣ୍ଡ ମୁଁ ଷ୍ଟାର୍ଟ କରୁଛି ଗାଡ଼ି। ତ ଦେଖିପାରୁଥିବେ ବେଶୀ ତ RPM ଦେଉନି, ବଟ୍ ନର୍ମାଲି ଆର ଗୋଟେ କେମିତି ଫିଲ୍ଟର ଟାଇପ୍ର ସାଉଣ୍ଡ ଆସୁଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସ୍ମୁଥ୍ ଅଛି। ଯେମିତିକି ଆମର ଯେମିତି ସବୁ ଲଗେଇ ଦେଉଛନ୍ତି ଏକ୍ଜଷ୍ଟ ଭାଇ ସବୁ ଚେଞ୍ଜ କଲେଣି, ଏଥିରେ ବି ଆପଣ ଚେଞ୍ଜ କରିପାରିବେ ଚାହିଁଲେ, ବଟ୍ ଏବେ ଏକ୍ଜଷ୍ଟ ଯେଉଁ ଫାଇନ୍ ପଡ଼ିଯାଉଛି, ତ ସେଇ ଯୋଗୁଁ କେହି ପ୍ରାୟ ଚେଞ୍ଜ କରୁନାହାନ୍ତି। ଏକ୍ଜଷ୍ଟ ଭାଇ ଠିକ୍ଠାକ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରହିଲା ଭାଇ ଗ୍ରାଉଣ୍ଡ କ୍ଲିୟରାନ୍ସ, ଯେଉଁଟାକି ମାନେ ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମ ବାଇକ୍ ଭିତରେ, ଯେଉଁଟାକି ଆମର ଆଜିକାଲି ରୋଡ଼ରେ ଗଲାବେଳକୁ ତ କେତେ ହମ୍ପସ ଦେଖୁଥିବେ, ସ୍ପିଡ଼ ବ୍ରେକର କେତେ ହେଲାଣି, ତ ତା ପାଇଁ ଏଇଟା ଗୋଟେ ମେନ୍ ଗୋଟେ ନିହାତି ଜିନିଷ, ଯେଉଁଟା ଅଣ୍ଡର କ୍ଲିୟରାନ୍ସ। ଏବେ ସମସ୍ତେ ଜାଣିସାରିବେଣି ground clearance, under clearance, ground clearance ଏକା ଭାଇ, କିଛି ମାନେ ଫରକ ନାହିଁ। ଦେଖ ଭାଇ ଆର କେତେ ଦେଇଛି ଜାଣିଛନ୍ତି? ମାନେ ଆର ଭାଇ ଗୋଟେ ମାନେ ଗୋଟେ ମୋତେ ଗୋଟେ ସସ୍ପେନ୍ସ ଭଳିଆ ଲାଗିଲା, ମାନେ 220 mm। ମାନେ ଭାବିପାରନ୍ତୁ ସବୁ ଗାଡ଼ିରେ 180, 160, ଶହେ କେତେ, ଭାଇ ଏଇଟା 220 mm, ଯେଉଁଟାକି ବହୁତ ବଢ଼ିଆ ଦେଇଛି। ତ ଭାଇ ଗାଡ଼ି ତ ଓଭରାଲି ମୋତେ ଠିକ୍ଠାକ୍ ଲାଗିଲା, ସବୁ କିଛି ଠିକ୍ଠାକ୍ ଅଛି ଗାଡ଼ିର। ତ ଆଉ ରହିଲା ଗାଡ଼ି ପ୍ରାଇସ୍, ତ ସବୁ କିଛି ସରିଗଲା, ଏବେ ଗାଡ଼ି ପ୍ରାଇସ୍ ଉପରକୁ ଯିବା। ପ୍ରାଇସ୍ ଆପଣମାନେ ଗେସ୍ କରିକି ମୋତେ ନିଶ୍ଚିତ ଜଣାଇବା କଥା କେତେ ହେବା କଥା ଗାଡ଼ି ପ୍ରାଇସ୍ ଆକ୍ଚୁଆଲିରେ। ବଟ୍ ଏବେ ଗାଡ଼ି ପ୍ରାଇସ୍ ଅଛି ଆମର 1,40,981 ଟଙ୍କା, ଯେଉଁଟାକି ଆମର ଏବେ ହିରୋ ସୋରୁମ୍ ଆମର ଲକ୍ଷ୍ମୀ ସାଗର ଅଛି। ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ଆସିକି ଏଠି ବାଏ କରିପାରିବେ ଆଉ ଦେଖି ବି ପାରିବେ ଗାଡ଼ି କେମିତି କ'ଣ ଅଛି। ତ ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା ଗାଡ଼ିଟା। ଆଉ ଆର ନର୍ମାଲ୍ କିଛି ନାହିଁ ଭାଇ, LED brake କହିଦେଲି ତ, ଇଣ୍ଡିକେଟର। ଆଉ ଗୋଟେ ଭାଇ କଥା, ଆର ଭାଇ ସାଇଡ଼୍ରେ ଦେଉଛି, ଯେଉଁଟାକି ଆମର ସାଇଡ଼୍ରେ ରେଡ଼ିଏଟର ଦେଇଛି ଭାଇ ଆର, ଯେଉଁଟାକି ଆମ ସାଇଡ଼୍ରେ ରେଡ଼ିଏଟର ଦେଉଛି, ସେଇଟା ବହୁତ ବଢ଼ିଆ ଲାଗୁଛି ମୋତେ। ସମସ୍ତଙ୍କର ମିଡ଼ିଲରେ ଦିଏ, ଆର ସାଇଡ଼୍ରେ ରେଡ଼ିଏଟର ଦେଇଛି। ଆଉ ରେଡ଼ିଏଟର ପଛରେ ଦେଖିପାରୁଥିବେ ଗୋଟେ ଆମର ଏଇଟା ଭାଇ ଗୋଟେ ଗାର୍ଡ଼ ଦେଇଛି, ଗୋଟେ ଆମର ମାନେ ନର୍ମାଲି ଆମ ସ୍କ୍ରାଚ୍ ଗାର୍ଡ଼ ସମସ୍ତେ ଲଗାନ୍ତି, ବଟ୍ ଏଥିରେ ଆଗରୁ ଦେଇଛି, ଯେଉଁଟା ଗାଡ଼ି ପଡ଼ିଲେ ଆମ ପ୍ରାୟ ନର୍ମାଲ୍ ଗାଡ଼ିରେ ଗୋଟେ ଗୋଟେ ଦିଏ। ଆଉ ଏମିତି ଆଗ ଗ୍ଲାମର ହେରିକା ଆଗରୁ ଯେମିତି ଥାଏ ତ ସେଥିରେ ସବୁ ଦିଏ, ଏଥିରେ ବି ଭାଇ ଦେଇଛି କ୍ରାସ୍ ଗାର୍ଡ଼ଟା, ଯେଉଁଟା ଭଲ ସିଷ୍ଟମ୍ ଦେଇଛି ଗୋଟେ ଆର। ତ ଭାଇ ମୋତେ ତ ବହୁତ ବଢ଼ିଆ ଲାଗିଲା। ଫୁଟନେସ୍ ହେରିକା ଆର ତ ଗିୟର ଭାଇ 5 ସ୍ପିଡ଼ ମ୍ୟାନୁଆଲ୍ ଯେଉଁଟା ଗିୟର ଆର ତ ବହୁତ ଭଲ ଆର ବି ଯେମିତି ସିଷ୍ଟମ୍।
ଗିଅର ଦେଖିପାରୁଥିବେ। ତ ଗିଅର ଆମର ଯେମିତି ନର୍ମାଲି ଆମର ଓଭରାଲି ଯେମିତି ଥିଲା ଆମର 160, ତ ସେମିତି ନର୍ମାଲି କିଛି ସେମିତି ଚେଞ୍ଜନେସ୍ ନାହିଁ। ତ ତଳକୁ ଗୋଟେ, ଉପରକୁ ଚାରିଟା। ତ ନର୍ମାଲି ଆଗରୁ ସବୁ ଆସୁଥିଲା, ବଟ୍ ଏ ଗାଡ଼ି ଅନୁସାରେ ଏଇଟା ଗିଅର ଏମିତି ଦେବା କଥା ପରଫେକ୍ଟ। ଆଜିକାଲି ସବୁ ଚେଞ୍ଜ ହେଇଗଲା। ଆଉ ଆର ମିରର ତ ଦେଖିପାରୁଥିବେ, ମିରର ଡିଜାଇନଟା, ମିରର ତ ଠିକ୍ଠାକ୍ ଅଛି। ତ ଭାଇ, ଗାଡ଼ି ତ ମୁଁ ସବୁ କିଛି କହିଦେଲି ଆପଣମାନଙ୍କୁ, ଗାଡ଼ି କେମିତି ଲାଗିଲା। ଆଉ ପ୍ରାଇସ୍ ରହିଲା ଭାଇ 1,40,981 ଟଙ୍କା, ଯେମିତି କହିଥିଲି। ତ ପ୍ରାଇସ୍ ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା କି ନାହିଁ? ଯଦି ୟାଠୁ ଆହୁରି କମ୍ ହେଇଥାନ୍ତା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଅଧିକ ବି ହେଇଥାନ୍ତା, କମେଣ୍ଟ ବକ୍ସରେ ଜଣାଇବେ ଗାଡ଼ି ଅନୁସାରେ। ଗାଡ଼ି ତ ବହୁତ ବଢ଼ିଆ ଲାଗୁଛି। ତ ମୋତେ ଦେଖିକି ଆଜି ଗାଡ଼ିକି, ମାନେ ମୁଁ ଏତେ ଗାଡ଼ି ଦେଖିଛି ଭାଇ, ଏ ଗାଡ଼ି ମାନେ ଏତେ କମ୍ ବଜେଟ୍ରେ ଏତେ ଭଲ ଗାଡ଼ି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ବାଏ କରିବା ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖନ୍ତୁ, ଚେକ୍ଆଉଟ୍ କରନ୍ତୁ, ଥରେ ଆସିକି ବାଏ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ତ ଆପଣଙ୍କୁ ହ୍ୱାଇଟ୍ ହାଉସ୍ ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓ। ବାଏ।